ସ୍ୱାଇଁ। ଆଜି ଦିନକ ପାଇଁ କଳିଙ୍ଗ ଟିଭି ପକ୍ଷରୁ ରିପୋର୍ଟର ଦିଦି। କୁହାଯାଏ ରକ୍ତଦାନ ମହାପୁଣ୍ୟ। ଏହାକୁ ଦୃଷ୍ଟିରେ ରଖି ଯୁବପିଢିଙ୍କ କ୍ଷେତ୍ରରେ ଉତ୍ସର୍ଗୀକୃତ ମନୋଭାବ ସୃଷ୍ଟି କରିବା ପାଇଁ ଏହା ଏକ ନୂଆ ପ୍ରୟାସ। ତ ମୁଁ ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷେତ୍ରବରପୁର ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟଠାରେ। ଏଠାରେ ଯୁବ ରେଡକ୍ରସ ପକ୍ଷରୁ ଆୟୋଜିତ ହୋଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ତେବେ ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରକ୍ତଦାତା, ଅତିଥି, ସ୍ୱେଚ୍ଛାସେବୀ ଏବଂ ମହାବିଦ୍ୟାଳୟର ଆୟୋଜକ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ ପଚାରି ବୁଝିବା କଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ମତେ ଲାଗୁଛି ମୁଁ ରକ୍ତଦାନ ଦେଇ ସାରିଲା ପରେ ମତେ ସେ ସବୁ ଖୁସି ଲାଗୁଛି, କାରଣ ଲୋକମାନଙ୍କ ମନରେ ଯୋଉ ଭୁଲ ଧାରଣାଟା ଥିଲା ଯେ ରକ୍ତ ଦେବା ଦ୍ୱାରା ଆମ ଦେହରୁ ରକ୍ତ ସରିଯାଉଛି, ସେମିତି ନୁହେଁ। ରକ୍ତ ଦେବା ଦ୍ୱାରା ଆମର ନୂଆ ରକ୍ତ ସୃଷ୍ଟି ହଉଛି। ତ ଆମର ପ୍ରିନ୍ସିପାଲଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ଏହି କଲେଜରେ, ଏହି ଆମ ମହାବିଦ୍ୟାଳୟରେ ଏତେ ବଡ ଗୋଟେ ଦାୟିତ୍ୱଟାକୁ ନେଇଛନ୍ତି ଏବଂ ରକ୍ତଦାନ ଭଳି ଗୋଟେ ଜିନିଷ କରିଛନ୍ତି।
ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ ଗିରିଧର ନାୟକ ଏବଂ ତାଙ୍କର ଟିମ୍, ତାଙ୍କର ଯୋଉ କାଉନସିଲର ଅଛନ୍ତି ଡକ୍ଟର ସଞ୍ଜୀବ କୁମାର ଦାସ ଏବଂ ତାଙ୍କର ପ୍ରୋଗ୍ରାମ ଅଫିସର ଅଛନ୍ତି ସୀମାଞ୍ଚଳ, ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛୁ, ଗୋଟେ ଫ୍ଲୋ ହେଉଛି ପିଲାମାନଙ୍କର ରକ୍ତଦାନ କରିବା ପାଇଁ। ସେଥିରେ ବହୁତ ଦିନ ପରେ ମୋ କଲେଜ ଯେହେତୁ ଏଇଟା, ପୂର୍ବରୁ ମୁଁ ଥିଲି ଏଇଠି, ସେଥିପାଇଁ ମୁଁ ବ୍ରହ୍ମପୁରରୁ ଏଇଠିକୁ ଆସିକିରି ମୁଁ ମଧ୍ୟ ଏଇଠି ରକ୍ତଦାନ କରିଛି। ମୋତେ ବହୁତ ଖୁସି ଲାଗୁଛି।
ଶୁଣିଛି ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ମୋର ଇଚ୍ଛା ହେଲା ରକ୍ତଦାନ କରିବାକୁ, ଆସିକିରି ଦେଲି ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ଫେର ବି ଆଉଥରେ କୋଉଠି କ୍ୟାମ୍ପ ହେଲେ ମୋତେ ଡାକନ୍ତୁ, ମୁଁ ଦେବି ବୋଲି।
ଆମର ରକ୍ତହୀନତା ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ବା ତାଙ୍କୁ ସାହାଯ୍ୟ କରିବା ପାଇଁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଏଠି ସାଧାରଣତଃ ଆମର ଗ୍ରାମାଞ୍ଚଳର ମାନେ ବୃଦ୍ଧ ମହିଳା, ବୃଦ୍ଧ ବୟସ୍କ ବ୍ୟକ୍ତି ଆଉ ଦୁର୍ଘଟଣା ଜନିତ ରକ୍ତକ୍ଷରଣ ଯୋଗୁଁ ଯେଉଁ ଲୋକ ଅସୁବିଧାରେ ପଡ଼ୁଛନ୍ତି, ତାକୁ ଆମର କମ୍ପନସେସନ୍ କରିବା ପାଇଁ ଏ ଯେଉଁ ପ୍ରୟାସ ଆମେ ଜାରି ରଖିଛୁ। ୱାଇଆର୍ସିର ଭଲେଣ୍ଟିୟର ମାନଙ୍କ ଦ୍ୱାରା ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଯେମିତି ଭବିଷ୍ୟତରେ ଆହୁରି ନୂଆ ନୂଆ ଆମର ଡୋନରକୁ ଆମର କନଭିନ୍ସ କରାଯିବ ଏବଂ ଯେମିତି ସମସ୍ତେ ମାନେ ଆଗ୍ରହ ସହିତ ବ୍ଲଡ଼ ଡୋନେସନ୍ କରିବେ ଆଉ ଏ ଯେଉଁ ରକ୍ତଦାନ ମହାପୁଣ୍ୟ ବା ମହତ୍ କାମ, ତାର ଏଇ ଯେଉଁ ଉକ୍ତିଟି ସାର୍ଥକ ହେବ।
ଆମକୁ ବହୁତ ଖୁସି ଏବଂ ଗୌରବ ଅନୁଭବ କରୁଛୁ ଯେ ଆମ ଅଞ୍ଚଳର ପିଲାମାନେ ମଧ୍ୟ ସ୍ୱେଚ୍ଛାସେବୀ ପାଇଁ ଏତେ ଖୁସି ଆନନ୍ଦରେ ଆସିକିରି ଲୋକମାନଙ୍କର ଜୀବନ ରକ୍ଷା କରିବା ପାଇଁ ବୋଲି ଯେଉଁ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି, ସେଥିପାଇଁ ଏ କଲେଜର ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ଅଭିଭାବକ, ଅଭିଭାବିକା ଏବଂ ପୂର୍ବତନ ଛାତ୍ର, ପୂର୍ବତନ ଛାତ୍ରୀ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି।
ମୁଁ ୟଙ୍ଗଷ୍ଟର ମାନଙ୍କୁ କହିବାକୁ ଚାହିଁବି ଯେ ସମସ୍ତେ ବ୍ଲଡ଼ ଦିଅନ୍ତୁ। ସେଇ ଭୁଲ ଧାରଣାରେ ରୁହନ୍ତୁନି ଯେ ବ୍ଲଡ଼ ଦେଲେ ଶରୀର ଦୁର୍ବଳ ହେଉଛି କି ସେ ବ୍ଲଡ଼ କମୁଛି। ସମସ୍ତେ ବ୍ଲଡ଼ ଦିଅନ୍ତୁ, ଅନ୍ୟର ସାହାଯ୍ୟ କରନ୍ତୁ, ଏତିକି ସମସ୍ତଙ୍କୁ କହିବାକୁ।
ଯେତେବେଳେ ଅଷ୍ଟ୍ରିଆ ଆଉ ଜର୍ମାନୀ ଇଟାଲୀର ୱାର୍ ଚାଲିଥିଲା, ଯୁଦ୍ଧ ସମୟରେ, ସେତେବେଳେ ଆଧୁନିକ ଜ୍ଞାନକୌଶଳର ଅଭାବ ଥିବା ସତ୍ତ୍ୱେ ଜନ୍ ହେନେରୀ ଡୁନାଣ୍ଟ ତାଙ୍କର ଯେତିକ ସୀମିତ ଶକ୍ତି ଲଗେଇକି ସେ ଲୋକମାନଙ୍କୁ ରେସ୍କ୍ୟୁ କରିଥିଲେ, ସୋଲଡିୟର ମାନଙ୍କୁ ରେସ୍କ୍ୟୁ କରିଥିଲେ। ତାଙ୍କ ପାଖରୁ ଇନ୍ସପାୟାର ହେଇକି Junior Red Cross, Youth Red Cross Society, ବିଭିନ୍ନ ପ୍ରକାର ସଂସ୍ଥା ମାଧ୍ୟମରେ ରକ୍ତଦାନକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ସୁଲଭ କିପରି କରିପାରିବା, ଯେତେବେଳେ ଆମର ଜରୁରୀକାଳୀନ ପରିସ୍ଥିତିରେ ରକ୍ତର ସୁଲଭତାକୁ କିପରି ବଜାୟ ରଖିପାରିବା, ସେଥିପାଇଁ ଆମେ ଉଦ୍ୟମରତ।
ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଆମ ଅଞ୍ଚଳର ସମସ୍ତେ ଆସି ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତଦାନ କରୁଛନ୍ତି। ସମସ୍ତେ ସଂକଳ୍ପବଦ୍ଧ ଯେ ରକ୍ତଜନିତ କୌଣସି କାହାକୁ ଅସୁବିଧା ନ ହେଉ।
ଦାନ କରିବା ଏକ କଳା, ଯାହା ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ଏପରି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ରକ୍ତଦାନ। ଡାକ୍ତରଖାନାକୁ ଆସୁଥିବା ଆହତ ଏବଂ ରୋଗୀଙ୍କ ଜୀବନ ପାଇଁ ଏହା ଏକ ସଞ୍ଜୀବନୀ। ଏହାକୁ ଦୃଷ୍ଟିରେ ରଖି ଏମାନେ ତ ରକ୍ତଦାନ କଲେ, ତାଙ୍କ ସହ ମୁଁ ବି। ତେଣୁ ଆପଣମାନଙ୍କୁ ବି ଅନୁରୋଧ ରହିବ, ଆପଣମାନେ ବି ଦିନେ ନା ଦିନେ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ। ରିପୋର୍ଟର ରତ୍ନାକର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି କାଜଲ ସ୍ୱାଇଁ।